ମିଠା ଚୋରି କରିକି ଖିଆ ହଉଛି। ଟିକେ ଦୟା ହେଲାନି ମୋ ଉପରେ ନା? ମୋରି ଆଗରେ ଟକ୍ ଟକ୍ କରି ଖାଇଗଲ, ହଜମ ହବ?
କିଏ?
ସେଠୁ ଆଉଛି ଆମ୍ବ ଚୋରି କରି ନେଇଯାଏ। ସୁଟିଂ ସରିଲାଣି, କିନ୍ତୁ ଆମ୍ବ ତଳେ ରହିଛି।
ହ୍ୟାଲୋ, ହାଇ, ନମସ୍କାର, welcome to my another vlog. ତ କରେଣ୍ଟ ପଳେଇଛି ଆଉ ବହୁତ ବହୁତ ଜୋରେ ବର୍ଷା ଆସିଲାଣି। ମୁଁ ମୋ ଗାଁକୁ ମିସ୍ କରୁଛି, ମୋ ଘରକୁ ମିସ୍ କରୁଛି। ବର୍ଷା ମାନେ ଏତେ ଜୋରେ ଆସିଲାଣି କି ଛାଡ଼। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବ। ମୁଁ ଆଜି କ'ଣ କଲି, ସୁଟିଂ ନାହିଁ ତ ମୁଁ ଘରେ ଅଛି ଆଣ୍ଡ ଏମିତି ପାଗିଳିଙ୍କ ଭଳିଆ ମୁଁ ବୁଲୁଛି, କାରଣ ଘରେ ଥିଲେ ନର୍ମାଲ୍ ସମସ୍ତେ ଏମିତି ହିଁ ରୁହନ୍ତି। ମୋତେ ଏମିତି ହିଁ ରହିବାକୁ ଭଲ ଲାଗେ। ସୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବାପରେ, କେତେ ଜୋରେ ବର୍ଷା ଆସିଲାଣି! ବଟ୍ ନା ଗୋଟେ ବର୍ଷାକୁ ଦେଖିକି ମୋତେ ଗାଁ କଥା ମନେ ପଡ଼ୁଛି ଆଉ ମୋ ଘର କଥା ମନେ ପଡ଼ୁଛି, କାହିଁକି ନା ମୁଁ ଏବେ ରାସ୍ତାରେ ବୁଲିଥାନ୍ତି ଆଉ ଡେଇଁଥାନ୍ତି ଏ ବର୍ଷାରେ, ମାନେ ବର୍ଷା ଆସିବା ପୂର୍ବରୁ, ବର୍ଷାରେ ନୁହେଁ, ନହେଲେ ମମିଠୁ ଜୋତାରେ ଖାଇଥାନ୍ତି ପାହାର। ମିସ୍ କରୁଛି ମୋ ଘର। ବଟ୍ ସିରିୟସଲି ବହୁତ ଜୋରେ, ବହୁତ ଜୋରେ ବର୍ଷା ଆସିଛି। କୁଆପଥର ପଡ଼ିବ କି? ହଉ, ଯାହା ବି ହଉ, ଏକା ଏକା ବୋର୍ ହେଉଥିଲି, ସେଥିପାଇଁ ପଳେଇ ଆସିଲି। ମୁଁ ଏଇଠୁ ଗୋଟେ ଆଲୋଭେରା ଗଛରୁ ଗୋଟେ ଆଲୋଭେରା ନେବି ଆଉ ସେଟା ମୁଁ ମୋ ସ୍କିନ୍ରେ, ମାନେ ମୁହଁରେ ଘଷିବି। କୋଉଟା ନେବି, କୋଉଟା ନେବି, କୋଉଟା ନେବି? ଆକ୍ଚୁଆଲି ନା, ଆଖୁ କିଆରିରେ ପଶିଲେ ଯେମିତି ମୁଁ ବହୁତ ହି କନଫ୍ୟୁଜ୍ ହୁଏ, କେଉଁଟା ଖାଇବି, କେଉଁଟା ଖାଇବି। ମୁଁ ମୋ ଲାଇଫ୍ରେ ବହୁତ କନଫ୍ୟୁଜ୍ ରୁହେ, ଜାଣିନି କ'ଣ ପାଇଁ, ବହୁତ ହି କନଫ୍ୟୁଜ୍। ହଁ।
ବର୍ଷା କମିଗଲା ପରେ ମୁଁ ବାହାରିଲି ଇଭିନିଂରେ ବୁଲିବା ପାଇଁ ଟିକେ। ତ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ସୋ ଯାଇକି ଗୁପଚୁପ୍ ଷ୍ଟଲ୍ ପାଖରେ ପହଞ୍ଚିଗଲୁ, ଅର୍ଡ଼ର ବି କରିଦେଲୁ।
ଇଭିନିଂର ଚା ବି ମୋର ଡନ୍। କରେଣ୍ଟ ଯେହେତୁ ନାହିଁ, ତ ସେଥିପାଇଁ ମୁଁ ଅନ୍ଧାରରେ ଯାଇକି ଚା ବନେଇକି ନେଇକି ଆସିଲି।
ବ୍ଲଗ୍ କରିବୁ?
ଇଏ ଆସିକି ପହଞ୍ଚିଗଲା ଆମର ଗୁପଚୁପ୍।
ଗୁପୁ ଚୁପୁ।
ହଁ, ସେଇ କ'ଣ?
ଗୁପୁ ଚୁପୁ।
ହଉ, ଖା ତୁ।
ପଛରେ କ'ଣ କହିଲା? ଗୁଚୁପ।
ଗୁଚପୁଚ।
ତାପର ଦିନ ମୁଁ ବାହାରିଗଲି ସୁଟିଂକୁ। ତ ମୋର ଟିକେ ଲେଟ୍ରେ ଥିଲା କଲ୍ ଟାଇମ୍, ତ ସେଇଥିରେ ଆସିକି ପହଞ୍ଚିଗଲି।
ମୁଁ ତ ଦେଖାଯାଉନି।
ଦେଖାଯାଉଛୁ ପା, ମୋ ଫୋନଟା ସେଇଆ। ଦେଖ, ଲାଇଟଟା ଦେଲୁ, କଣ ଅଧିକ ଦେଖାଗଲ।
ମସ୍ତ ହେଇଛି, ଖା।
ପ୍ରଣାମ, ବାଏ ବାଏ।
आप आए, बाहर आइए, वरना हम लोग तो हम बाहर ही थे।
କାଲି ତ ତମର ବୋଧେ ଜଣା ପଡିବ।
बाहर डांस।
ଓହୋ, ହଁ, କଣ ଗୋଟେ ସେଠି ଲାଗିଛି ଷ୍ଟେଜ ପର। ତମ ମାନଙ୍କର ରଜ।
ଏଇଟା ରଜ।
ଆଉ କଣ?
ଖରାରେ ଆସି କେତେବେଳେ ଟିକେ ନାଚନ୍ତୁ, ତାପରେ ଜାଣିପାରିବେ।
ଡାକୁନା। ଏବେ ପଣା ସଂକ୍ରାନ୍ତି। ଓହୋ, ଆଗକୁ ଅଛି ପା। ଆମେ ଆସିଲୁ, ତମେ ମାନେ ଯାଅ, ବାଏ। ଯାଉଛ ନା ସେଠିକି? ତମର ରଜ। ଏ କିଏ ତମେ?
ମୁଁ ସେଇ ଚଢା ମହାନ୍ତି।
କିଏ? ଭାଇ ନମସ୍କାର, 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 ନମସ୍କାର।
ମୁଁ ତାକୁ ଭାବିଦେଲି ଫାଷ୍ଟ, ତାପରେ ମୁହଁ ଦେଖିଲା ପରେ ଜାଣିଲି।
ହ୍ୟାଲୋ।
ବୁଝିପାରିଲୁ ନା?
ହାଇ। କଣ ହେଲା, ଆଜି ଦେଖିବାକୁ ଆସୁଛନ୍ତି? ବାପା, ସେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ସଜ ହେଇକି ବସିଛି। ସେ ମତେ କିଛି କହୁନି, ସେଥିପାଇଁ ଭୁଲିଗଲା ମାମାକୁ।
ଏବେ ତ ଆସିକି ସାଙ୍ଗେ ସାଙ୍ଗେ
ସେ ମତେ କିଛି ବି କହୁନି।
ମ୍ୟାଚ୍।
ତାକୁ ଲାଜ ଲାଗୁଛି ଲୋ ମୋ ପାଖକୁ ଆସିବାକୁ।
ଇନ୍ଦୁ ବାପାଙ୍କର ଟିକେ ଇଏ ହଉଛି, ତାକୁ ନେଇକି ଯିବି। ଇନ୍ଦୁ ବାପାଙ୍କର କହିଲେ ମତେ, ଏଇନା ପୁଣି ଇଶା ବାପାଙ୍କ ଆସିଲାଣି, ତମେ ନିଜେ ଡାକି। ହଁ, ଚନ୍ଦନ ଦେଖିଲି କଷ୍ଟମର ଫଟୋ ପକେଇଲେ।
କେତେ ପରେ ଆସିକି ସେ ଗେଲ।
ଏହାପରେ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିଥିଲି, ଆଉ ଗୋଟେ ସିନ୍ ଥିଲା ଯେହେତୁ ସେଥିପାଇଁ।
ମିସ୍ କରୁନଥିଲୁ? ହଁ, କାଲି ପାୟଲ ମାମା କହୁଥିଲା, ଆଜି ଭୁଲି ଯାଇଛି।
ମତେ ଦେଖିକି ବି କିଛି କହୁନି, ତମକୁ ଲାଜ ଲାଗୁଥିଲା? ଧନ, ତତେ ଲାଜ ଲାଗୁଥିଲା?
କାନ୍ଦୁଛୁ କଣ?
ଆଁ, ମୁଁ ମରୁଛି।
ଚା ପିଇବୁ କି?
ମୁଁ କେମିତି ମାରିବି? ଏଇଠି ଗୋଟେ ମାରିଦେଲେ, ଏଇଠି ଗୋଟେ ମାରିଦେଲେ।
ନାଇଁ ଦିଦି, ସେମିତି ମୁଁ ତ ବହୁତ ଖୁସି ଅଛି, ମତେ ନେଇଯାଅ। ତ ତମେ ଏମିତି ଲେଟ୍ରେ ଆଣିବ ଚା, ଆମେ ଥୋଡ଼ି ନା ଆଉ। Thank you, thank you. ହଉ, thank you, thank you.
Close ଯାଉଛି ତ।
କ'ଣ କ'ଣ ଅପୁ କହିଲ? ଚା ପିଇଲେ ବର୍ବାଦ ହେଇଯାଆନ୍ତି। ଅପା, ତମେ କ'ଣ ବୁଝିବ ଏଇ ଚାର ମୂଲ୍ୟ?
ଚାय ବୋଲ, ଚାय ବୋଲ, ଚାय ଚାय ଚାय।
ହଁ, କ'ଣ ଗୋଟେ କହ, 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 କ'ଣ ଗୋଟେ କହୁଥିଲୁ କହ।
ଏଇଟା ଚାय ବୋଲ, ଚାय ବୋଲ, ଚାय ଚାय ଚାय।
ମିଠା ଖାଇବି ଚନ୍ଦ୍ର ଭାଇ, ପ୍ଲିଜ୍ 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 ପ୍ଲିଜ୍।
ଭଗବାନ, ମିଠା ଖାଇବାକୁ ପିଲାଟା କଣ
ତାର ଫାଳେ ମୋର ଫାଳେ।
ନାଇଁ ପରା କହିଲି, ସର୍ଟ ଅଛି ଜାଣିପାରୁନୁ?
ଭାଇ ଭାଇ, ହଁ, ଦେବି, 5 ଟଙ୍କା ଦେଇଦେବି, ପ୍ଲିଜ୍ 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 ପ୍ଲିଜ୍।
ପଇସା ଦବ।
କେତେ ବଢ଼ିଆ ମିଠା ଅଛି।
ଯିଏ ଦବ ସେ ପଇସା ଦବ।
ଦେଖ କେତେ ସୁନ୍ଦର ସୁନ୍ଦର ମିଠା ଅଛି।
ଗଲା ଯା। ଦେଖ, ମିଠା ଚୋରି କରିକି ଖିଆ ହଉଛି। ଟିକେ ଦୟା ହେଲାନି ମୋ ଉପରେ ନା? ମୋରି ଆଗରେ ଟକ୍ ଟକ୍ କରି ଖାଇଗଲ। ହଜମ ହବ ଲାଗୁଛି? ମତେ କାହିଁ ଲାଗୁନି। ମିଠା ଖାଇକି ବେହୋସ ଗୋଟେ ପିଲା, ମିଠା ଖାଇକି ବେହୋସ। ଆଉ ଜଣେ ଆଇଲେ, ବାଟ ଛାଡ଼ୁନୁ। ମୁଁ ଯେମିତି କ'ଣ କହିଲ, ଏ ଯୋଉ ରୁକୁଣା ରଥ ଏଇଆ ତ ନା, କୋଉ ରଥ ସେଟା କୁହନ୍ତି? ହଁ, ଚଳେ। ଗୋଟେ ମିଠା ଖାଇକି ସେ କେତେ ନିଜକୁ କ'ଣ କ'ଣ ହେଇଯାଉଛି। ଖାଲି ଖାଉଛନ୍ତି। ଏ ମିକ୍ସଚର ଅଧା ଖାଇସାରିଲେଣି, ସେ ବିସ୍କେଟ୍ ଦି ଚାରିଟା ଖାଇଛନ୍ତି, ଏଠି ରସ ମିଠା ବି ଗୋଟେ ନେଇକି ଖାଇଛନ୍ତି।
କିଏ ଖାଉଛି?
ଏଇ ଦି ଜଣ, ଏଇ ଦି ଜଣ ଗର୍ସ ଦେଖ।
ତମ ମନ ଦୁଃଖରେ ବସିଛି ହେଲା। ଅପା କହିବେ, ଆପଣ ମାନଙ୍କର ଆସିବାରେ କିଛି ପ୍ରୋବ୍ଲେମ୍ ହେଇନି ତ? ମହାପାତ୍ର ମେସିନ୍ ପଚାରିଲେ ଲୋକମାନେ ତ କହିଦିଅନ୍ତି।
କି ମୁଁ କହିବି?
ଆମର ଆଜି ଝିଅ ଦେଖିବାକୁ ଆସିଛନ୍ତି, ସେଥିପାଇଁ ଇଏ କଲର୍ ବାଲା ପାଣି। ମିଠାଟା ଭଲ ଅଛି। ଆମର ଝିଅ ଆଜି ଦେଖିବାକୁ ଆସିଛନ୍ତି ଯେହେତୁ ଝିଅ
ସୁଟିଂ ଜିନିଷ କହୁଛ, ଆମର କଲର ବାଲା ପାଣି ଦଉଛୁ, ତମେ କେମିତି ଜାଣିଲ?
ଠିକ କଥା ହିଁ କହିଛି ଆଲିଆ। ଭାଇ, ଗୋଟେ ମିଠା, ଗୋଟେ ମିଠା, ଧର୍ମ ଭାଇ, ଗୋଟେ ମିଠା, ଭାଇ, ଗୋଟେ ମିଠା।
ମିଠା ନେଇ ରଖ।
ମିଠା ନେଇକି ଶୁଣୁ ଚନ୍ଦ୍ର, ନେକ୍ସଟ ଟାଇମ୍ ଯୋଉ ରସଗୋଲା ମଗେଇବୁ।
ଆଉ ପ୍ରପର୍ଟି ଲାଗିବନି ମ। କଣ ମିଠା?
ଗୁର୍ଜ ଗୁର୍ଜ।
ହଁ, ଲେଖା ସାର୍ ଶୁଣିବେ ତ?
ରୋଲିଂ।
ତାହେଲେ ଆଉ ଭାବିବାର କ'ଣ ଅଛି? ଯଦି ଆପଣଙ୍କ ତରଫରୁ ପ୍ରସ୍ତାବ ପକ୍କା, ତାହେଲେ ଆମ ତରଫରୁ ବି କିଛି ପ୍ରୋବ୍ଲେମ୍ ନାହିଁ ନା? କ'ଣ କହୁଛ ସୁମିତ୍ରା?
ଆମର ଗ୍ରୁପ୍ ସିନ୍ ସରିଗଲା। ଏବେ ଆଲିଆର ମୋର ଆଉ ଗୋଟେ ସିନ୍ ହେବ। ତ ଏ ସିନ୍ କମ୍ପ୍ଲିଟ୍।
ଓ ମାମା, ହଁ, ଧନ କହ ମୋର ଓ।
ଏପଟିଆ।
ଏ ପାସିଂ ସର୍ଟ ନେଲୁ। ଯାହା ଯେତିକି ଥରେ ଆଇଥିଲା।
ଏଇଟା ହ୍ୱାଇଟ୍ ପୁରା।
50।
ଆଉ ଆମମାନଙ୍କ ପାଇଁ ନାହିଁ। ସମସ୍ତେ ଥଣ୍ଡା ପିଉଛନ୍ତି, ଦଉନାହାନ୍ତି ଆମକୁ। ପେଟ ଟାଣିବ। ଯିବା ଜଲ୍ଦି ଥଣ୍ଡା ପିଇବା ତାପରେ। ଦିବ୍ୟଦୃଷ୍ଟିରେ ଦିବ୍ୟଦୃଷ୍ଟିରେ ଖରାଦିନେ କ'ଣ କରନ୍ତି ନା, ଯାହାକୁ ବକରା ବନେଇ ପାରିଥିବ ତା ନାଁରେ ହାପି ବର୍ଥଡେ କହିକି ତାଳି ମାରିବେ, ତାଠୁ 400 500 ଝଡ଼ା ହବ, ଥଣ୍ଡା ସମସ୍ତେ ୟୁନିଟ୍ ପିଇବେ।
କଣ ହେଇ ତମର?
ତ ଆଜି ପିଉଛନ୍ତି, ତ ମନେ ପଡ଼ିଗଲା ସେଇଟା। ଦୁନିଆରେ ନାହାନ୍ତି।
ଭାଇ, ଓକେ। ଆଲୋକେଇ ଆଖିରେ ଲହୁ ନଥିଲା, ଆଖିରେ ଲୁହ।
ଆମକୁ ଥଣ୍ଡା ଦଉନା। ଆମ ଭାଉଜ ଆଣିଥିଲେ। ହଁ, କଣ କଣ?
ବାପ ରେ ବାପ, କେତେ ଜୋରେ ଖରା ହେଉଛି! ବଟ୍ ଗୋଟେ ଗୁଡ୍ ନ୍ୟୁଜ୍ ହେଲା କି ମୋର ଆଜି ଜଲ୍ଦି ସରିଗଲା। ସୋ ମୁଁ ଏବେ ବାହାରିବି ଘରକୁ।
ଏ କଣ ଏଇଟା? କଣ କଲ?
କଣ କରିବା, କିଛି କରିହବନି।
ଦେ ମତେ ଏଇଟା ଦଉନ। Cheers. ଭାଇ ମୋ ପାଇଁ କଷ୍ଟ
କରିକି ଆମ୍ବ ଗଛକୁ ଚଢୁଛନ୍ତି ଆମ୍ବ ଆଣିବା ପାଇଁ।
ନାଇଁ, ମୋର ଆକ୍ଚୁଆଲି ଏତେ ଦିନ ପରେ ଆସିଲି ନା, ତମେ ସମସ୍ତେ ଖାଇସାରିଛ, ମୁଁ ଖାଇନି। କୋଉଠି ପଇଲା ତ ସେଥିପାଇଁ ପଡ ପଡ ପଡ।
କି ଖୁସି! କାଇଁ ମଣି, ତମେ ଖୁସି ହଉନ?
ମାନେ 20-25 ଦିନ ପରେ ଆସିଲି। ଆସିଲା ପରେ ନା ନା, ଭିଡିଓ ପାଇଁ ତମେ ଏମିତି ଧର। ନା ନା, ତମେ ନେଇକି ପଳେଇବ।
ଆରେ, ମୁଁ କୁଆଡ଼େ ନେଇକି ଯିବି?
ନା ଭାଇ, ବିଶ୍ୱାସ ନାହିଁ ଆମ୍ବ।
ଇଏ ଏମିତି କଣ ହଉଛନ୍ତି ଦି ଜଣ?
ଏ ଦି ଜାଗା ଦିଥର ଗୋଟେ।
ଏମିତି ଏମିତି କୁହ ନା, ହେଲା ସଇଲା। ତାଙ୍କ ୟୁଟ୍ୟୁବ ଭିଡିଓ ପାଇଁ କିଛି କୁହ।
ଏ ଆଜ୍ଞା ଆମ୍ବ କାଙ୍ଗାଳି।
କିଏ?
ସେଠୁ ଯାଉଛି ଆମ୍ବ ଚୋରି କରି ନେଇଯାଏ। ସୁଟିଂ ସରିଲାଣି, କିନ୍ତୁ ଆମ୍ବ ତଳେ ରହିଛି।
ଆମକୁ ଯଦି ନ ଦେଲେ ନା, ତାଙ୍କର ପେଟ କାଟିବ, ହେଲା, ନଜର ପଡିବ।
ଭାଇ, thank you. ମତେ ଗୋଟେ ଦିଅ।
ଥାଉ, ସେତିକି ନାଇଁ ଥାଉ।
ତମେ ମାନେ ଏଠି ରହିକି ଖାଉଛ ଆମ୍ବ, ମୁଁ 25 ଦିନ ପରେ ଆସିଲି।
ପ୍ଲିଜ, ଆମ୍ବ ପାଇଁ ତ ଆଟଲିଷ୍ଟ।
ଆଚାର କଣ ପାଚିଲା ଆମ୍ବ?
ପାଚିଲା ଆମ୍ବ ହେଲେ ଦବ। ଏତିକି ମୁଁ ଆଜି ନେଲି ଚୋରି କରିକି।
ଓକେ, କେତେ ଖୁସି!
ବାୟାଙ୍କ ସିକ୍ୟୁରିଟି ନାହିଁ ବୋଲି ହେତି ହେଇଛି।
ଅଜା ଆଣିଦେବେ। ଅଜା, ଆପଣ ତାଙ୍କୁ ଆମ୍ବ ଆଣିଦେବେ ବ୍ୟାଗରେ।
ଡାଇରେକ୍ଟ।
ମୋଠୁ ଇଏ ଆଉ ଗୋଟେ ନେଇଗଲା।
କିଏ?
ମୁଁ ଆମ୍ବ।
କଣ?
ଦୀପିକା ନେଲା। ଡେଲି ଆସିକି ଖାଉଛନ୍ତି ଆମ୍ବ, ମୁଁ ଏତେ ଦିନ ପରେ ଆସିଲି, ତଥାପି ସେ ସହିପାରିଲାନି, ଗୋଟେ ନେଲା। ଲୋଭ, ଲୋଭ। ମୋର ଆଜି ଜଲ୍ଦି ସରିଗଲା, ସେଇ ଖୁସିରେ ତମେମାନେ କିଛି କହିବ? ତମେମାନେ କ'ଣ ବି କହିବ?
ଆକ୍ଚୁଆଲି ଭଲ ହେଲାନି, ମାନେ ଆମ୍ବ ଏକା ସାଙ୍ଗରେ ଆସିଲେ ପାୟଲଙ୍କ ମୋର, ବଟ୍ ସେ ଆଗେ ଯାଉଛନ୍ତି, ଏନ୍ଜୟ କରିବେ ରାତିକୁ। ଏନିୱେଜ ଗାଇସ୍, ଯୋଉମାନେ ବି ମତେ ଦେଖୁଛ, କରୁଛ, ଆଗେ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
Thank you.
ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ଆଣ୍ଡ ଖୁସିର ଚୁଙ୍ଗରେ ଆମେ କେତେ ସାରା ମଜାମସ୍ତି କରୁଛୁ, ସେସବୁ ଯଦି ଦେଖିବାର ଅଛି।
ଆଣ୍ଡ #ଆମ୍ବ ଚୋରଣୀ ପାୟଲ ଦିଦି।
ମୋର ପ୍ରାୟ ଭିଡ଼ିଓ ତ ଆମ୍ବର ହିଁ ଯାଇଛି ଆମ ଏଇ ସେଟ୍ରେ ଯାହା ବି ହଉ। ଚାଲ ତମେ ମାନେ ଟାଟା, ବାଏ। ଦୁଇଟା ପାଣି ବୋଟଲ ଦେଇଛ। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଆଉ କିଛି ନାହିଁ। ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ଯାଏଁ tata, bye bye, love you all, Jay Jagannath.